PhD କରିବା ସହିତ ମୋର କଟକ, ଚୌଦ୍ୱାର, ଜଗତପୁର ଏମିତି 13ଟା ଇନଷ୍ଟିଚ୍ୟୁଟ୍ ରହିଛି। ବିବେକାନନ୍ଦ ଶିକ୍ଷାନୁଷ୍ଠାନ ମୋର ଗୋଟେ ଇନଷ୍ଟିଚ୍ୟୁଟ୍, ମାନବ ସାଙ୍ଗ ସହିତ ମୋର ପୁରୁଣା ସମ୍ପର୍କ। ତ ଏଠି ପିଲାମାନଙ୍କୁ ମୁଁ ଓଡ଼ିଶୀ ନୃତ୍ୟ ଶିକ୍ଷା ଦେବା ସହିତ ଏଠିକାର ସାଂସ୍କୃତିକ କାର୍ଯ୍ୟକ୍ରମର ସବୁ ଭାର ବହନ କରେ। ମୋର ଆସିଷ୍ଟ ଭାବରେ ରାଜେଶ କୁମାର ଓଝା ଯିଏ ଅଛନ୍ତି, ସେ ମଧ୍ୟ ବହୁତ ହେଲ୍ପଫୁଲ୍, ସେ ବହୁତ କାମରେ ହେଲ୍ପ କରନ୍ତି। ତ ଆମର ବାର୍ଷିକ ଉତ୍ସବ 29 ତାରିଖ ଶୁକ୍ରବାର ଦିନ ହେବାକୁ ଯାଉଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ ଏବଂ ଧମାକଦାର ଏଇ ଯେଉଁ ନୃତ୍ୟ ଉତ୍ସବ ହେଉଛି ତାକୁ ଉପଭୋଗ କରନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଆଜି 24 ତାରିଖ ଡିସେମ୍ବର ବିବେକାନନ୍ଦ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଆଜି ସନ୍ଧ୍ୟାରେ ବାର୍ଷିକ ଉତ୍ସବ, 16ତମ ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ହୋଇସାରିଛି। ଏଥିରେ ସମସ୍ତ ସ୍କୁଲର ପରିଚାଳନା ଦାୟିତ୍ୱରେ ସମସ୍ତେ ଯେଉଁ ଅଛନ୍ତି, ସେମାନେ ବି ଉପସ୍ଥିତ ଥିଲେ ଏବଂ ମାନସ ସାର୍ ଏହାକୁ ପରିଚାଳନା କରିଥିଲେ। ଏଥିରେ ବାର୍ଷିକ ଉତ୍ସବର ସମସ୍ତ କାର୍ଯ୍ୟକ୍ରମକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଛି। ସମସ୍ତ ଦାୟିତ୍ୱରେ ଥିବା ସମସ୍ତ ଶିକ୍ଷକ ମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ତାଙ୍କୁ ଦାୟିତ୍ୱ ଅର୍ପଣ କରାହେଇଛି ଏବଂ ସମସ୍ତେ ଠିକ୍ ଟାଇମ୍ ପୂର୍ବରୁ, ଇନ୍ ଟାଇମ୍ ସମସ୍ତ କାର୍ଯ୍ୟକ୍ରମକୁ ସମ୍ପାଦନ କରିବେ। ଆମର ବାର୍ଷିକ ଉତ୍ସବରେ ଉନ୍ମୋଚନ ହେଉଥିବା ପତ୍ରିକା, ତାହା ମଧ୍ୟ ତା ପୂର୍ବରୁ ପ୍ରକାଶିତ ହେବ ଏବଂ ସେଇଦିନ ଉନ୍ମୋଚନ ହେବ। ବାର୍ଷିକ ଉତ୍ସବରେ ସମସ୍ତ ଅତିଥି ମାନଙ୍କୁ ମଧ୍ୟ ନିମନ୍ତ୍ରଣ ଜଣାଇ ଦିଆସାରିଛି ଏବଂ ସେମାନେ ମଧ୍ୟ ସେମାନଙ୍କର କନସେଣ୍ଟ ଦେଇସାରିଛନ୍ତି। ମାନସ ବାବୁ ସମସ୍ତଙ୍କ ପାଖକୁ ଯାଇକି ସେମାନଙ୍କୁ ନିମନ୍ତ୍ରଣ ବି ଜଣାଇ ଦେଇସାରିଛନ୍ତି। ସେମାନେ ସେ 29 ତାରିଖ ଅପରାହ୍ନ 3ଟା ପୂର୍ବରୁ ଆସିକି ପହଞ୍ଚିବେ ଏବଂ ସମସ୍ତ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ଅଭିଭାବିକାମାନଙ୍କୁ ମଧ୍ୟ ଜଣାଇ ଦିଆଯାଇଛି ଏବଂ ସେମାନେ ମଧ୍ୟ ଠିକ୍ ଟାଇମ୍ରେ ଆସି ପହଞ୍ଚିବେ ଏବଂ ଆମର ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ।
ଜୟ ଜଗନ୍ନାଥ। ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ବିବେକାନନ୍ଦ ସାହିତ୍ୟ ସଂସଦର ସଭାପତି ସିଦ୍ଧେଶ୍ୱର ନାୟକ। ଆଜି ଆମର ପ୍ରସ୍ତୁତି ବୈଠକ ବସିଥିଲା। ଆସନ୍ତା ଡିସେମ୍ବର ମାସ 29 ତାରିଖ ଶୁକ୍ରବାର ଦିନ ଏଇ 16ତମ ଜଗନ୍ନାଥ ଯେ 16 କଳା, ତେଣୁ ଇଏ 16 ବର୍ଷରେ ଆସି ପହଞ୍ଚି ଆମର ଏଇ ବାର୍ଷିକ ଉତ୍ସବ। ମୋତେ ଗତ ବର୍ଷ ମାଟିର ମହକ ଦିଆହେଇଥିଲା। ପିଲାମାନଙ୍କର ମହକ ଏବଂ ଏ ସ୍ଥାନର ମହକ ଆଜି ସୁଗନ୍ଧିତ ହେଉଛି, ସୌରଭିତ ହେଉଛି, ପୌରଷ ଶ୍ରୀମଣ୍ଡିତ ହେଉଛି। ଅତଏବ ମାଟିର ମହକ ମୋତେ ଯେଉଁ ଦିଆଗଲା ଗତ ବର୍ଷ ମୁଁ ପାଇଲି। ମୁଁ ବହୁତ ଆଗରୁ ପାଇଛି, ଗାୟକ ରତ୍ନ ପାଇଛି, କବି ରତ୍ନ ପାଇଛି, ସାରସ୍ୱତ ଉପାଧି ପାଇଛି, ଉତ୍କଳ ପ୍ରତିଭା ପାଇଛି। ଯେତେ ପାଇଲେ ମାଟିର ମହକ ହେଉଛି ନିଆରା ଏବଂ ଏ ମାଟିର, ଚୌଦ୍ୱାର ମାଟିର କିଛି ମହକ ଅଛି। ବିଶେଷ କରି ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପରିସର ଏକ ଆଧ୍ୟାତ୍ମିକ ପରିବେଶ କହିଲେ ଅତ୍ୟୁକ୍ତି ହେବନି। ଅତଏବ ଆଜି ସୁଧାନ ସାର୍, ଯିଏକି ଆମର ଏ ଅନୁଷ୍ଠାନ ବି ମଧ୍ୟ ଏଠି ଯୋଡ଼ିଏ ଅନୁଷ୍ଠାନ ପରିଚାଳିତ, ସାର୍ ଗୋଟେ ଅନୁଷ୍ଠାନ ସଭାପତି ଅଛନ୍ତି। ତେବେ ସାର୍ଙ୍କର ଉପସ୍ଥିତ ଆମକୁ ବହୁତ ଆକର୍ଷିତ କରିଛି, ପିଲାମାନଙ୍କ ମଧ୍ୟରେ ପ୍ରେରଣା ଜାଗ୍ରତ ହେଉଛି। ବାଲ୍ୟ ସ୍ମୃତି ବୋଲି ଗୋଟିଏ ମାଗାଜିନ୍ ଏଠି ଆମର ପ୍ରତିବର୍ଷ ଭଲ ରକମ ବାହାରେ ଏବଂ ତାହା ପାଠକମାନଙ୍କ ପାଇଁ, ପାଠିକାମାନଙ୍କ ପାଇଁ ବହୁ ଉପାଦେୟ। ତେଣୁ ବାଲ୍ୟ ସ୍ମୃତି କେମିତି ହେବ, ଶୃଙ୍ଖଳିତ କାର୍ଯ୍ୟକ୍ରମ କରାହେବ, ତା ପାଇଁ ଆଜି ପ୍ରସ୍ତୁତି ବୈଠକ ବସିଥିଲା। ତେବେ ଯାହୁ ଏଠି ରାଜା ସାର୍ ଯେ ଅନ୍ତେବାସୀ ରାଜା ସାର୍, ସିଏ ଆକ୍ଟିଭ, ସମସ୍ତଙ୍କୁ ସ୍ନେହ ସହଯୋଗରେ କାମ କରୁଛନ୍ତି। ଆମେ ତାଙ୍କୁ ପ୍ରେରଣା ଯୋଗାଉଛୁ ଏବଂ ଏଥିପାଇଁ ମାନସ ବାବୁ ଯିଏ ସ୍କୁଲ ଅଧ୍ୟକ୍ଷ, ସେ ବି ମଧ୍ୟ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ, ସରସ ସୁନ୍ଦର କରିବା ପାଇଁ ମଧ୍ୟ ବହୁ ଚେଷ୍ଟିତ। ତେବେ ସର୍ବୋପରି ଶ୍ରୀଜଗନ୍ନାଥଙ୍କ ନିକଟରେ ମୁଁ ପ୍ରଣାମ କରୁଛି, ଆତ୍ମନିବେଦନ କରୁଛି, ଏ କାର୍ଯ୍ୟକ୍ରମ ଯେପରି ସାଫଲ୍ୟମଣ୍ଡିତ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ମାନସ କୁମାର ସାହୁ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଅଧ୍ୟକ୍ଷ। ଆମର ଶିକ୍ଷା କେନ୍ଦ୍ର ପ୍ରାଙ୍ଗଣରେ ଆଜି 16ତମ ବାର୍ଷିକ ଉତ୍ସବର ପ୍ରସ୍ତୁତି ବୈଠକ ଥିଲା। ଏଥିରେ ବିବେକାନନ୍ଦ ଶିଶୁ ବିଦ୍ୟା ମନ୍ଦିରର ସଭାପତି ସୁଧାଂଶୁ ସାର୍ ଏବଂ ସମସ୍ତ ଗୁରୁମା ଉପସ୍ଥିତ ଥିଲେ। ସାହିତ୍ୟ ସଂସଦର ସଭାପତି ସିଦ୍ଧେଶ୍ୱର ବାବୁ ଏବଂ ସମ୍ପାଦିକା ଡକ୍ଟର ଝରଣା ସାହୁ ଉପସ୍ଥିତ ଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ବିବେକାନନ୍ଦ ଡ୍ୟାନ୍ସ ସ୍କୁଲର ଅଧ୍ୟକ୍ଷା ନମିତା ରାଣୀ ଉତ୍ତରାୟ ମଧ୍ୟ ଉପସ୍ଥିତ ଥିଲେ। ଆସନ୍ତା ଡିସେମ୍ବର 29 ତାରିଖ ଶୁକ୍ରବାର ଗାନ୍ଧୀ ଛକ ଟାଉନ୍ ହଲ୍ରେ ଠାରେ ଆମର କାର୍ଯ୍ୟକ୍ରମ ରହିବ। ଅପରାହ୍ନ 3 ଘଟିକାରୁ ଆରମ୍ଭ ହେବ। ଏଥିରେ ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରିତ ରହିଲା, ଉପସ୍ଥିତ ରହି ଆମର କାର୍ଯ୍ୟକ୍ରମଟିକୁ ସାଫଲ୍ୟ କରିବେ। ମୁଁ ଏତିକି କରି ରହୁଛି। ଜୟ ଜଗନ୍ନାଥ।